ଆସନ୍ତା ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଜବରଦସ୍ତ ଝଟକା। ହଁ ଆଜ୍ଞା, ଏହି ସିରିଜ୍ ପୂର୍ବରୁ ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆର ମିଷ୍ଟର 360 ତଥା ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିସିସିଆଇର କାର୍ଯ୍ୟସୂଚୀ ଅନୁସାରେ ଆସନ୍ତା ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳୁଥିଲା ବେଳେ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ତାଙ୍କ ଡାହାଣ ହାତରେ ଆଘାତ ଲାଗିବା ପରେ ସେ ବାଂଲାଦେଶ ସିରିଜ୍ ଖେଳିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ବାଂଲାଦେଶ ସିରିଜ୍ ପୂର୍ବରୁ ସୂର୍ଯ୍ୟକୁମାର ଆହତ ହେବା ଟିମ୍ ଇଣ୍ଡିଆକୁ ଚିନ୍ତାରେ ପକାଇଛି। ରିପୋର୍ଟ ଅନୁସାରେ ବୁଚିବାବୁ ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ମାତ୍ର 38ଟି ବଲ୍ ପର୍ଯ୍ୟନ୍ତ ପଡ଼ିଆରେ ରହିପାରିଥିଲେ। ଏହାପରେ ସେ ଆହତ ହେବାରୁ ପଡ଼ିଆ ବାହାରକୁ ଚାଲି ଆସିଥିଲେ। ତେବେ ଏହି ଆଘାତ ପରେ ସେ ଦୁଲୀପ ଟ୍ରଫି ଖେଳିବା ନେଇ ମଧ୍ୟ ପ୍ରଶ୍ନ ଉପୁଜିଛି, ଯାହାକି ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ତେବେ ସୂର୍ଯ୍ୟଙ୍କ ଆଘାତ ସମସ୍ୟା କେତେ ଗମ୍ଭୀର, ଏ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। କହିଦେବାକୁ ଚାହିଁବି, ଗତ ଶ୍ରୀଲଙ୍କା ଗସ୍ତରୁ ସୂର୍ଯ୍ୟକୁମାର ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ଭାର ଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟ ଉପଲବ୍ଧ ହେବେ କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।